ପଦାରେ ପଡ଼ିଲା ବେଗୁନିଆ ପୋଲିସର କଳା କାରନାମା। ଦିନରେ ଜବତ କରିଥିବା ବାଣ ଏବଂ ମଦକୁ ରାତି ଅଧରେ ଥାନାରୁ ଚାଲାଣ ବେଳେ ଧରିଛନ୍ତି ସ୍ଥାନୀୟ ଲୋକ। ଘଟଣା ସମ୍ପର୍କରେ ଏସ୍ଡିପିଓଙ୍କୁ ଖବର ଦେଇଥିଲେ ଲୋକେ। ଗତକାଲି ଖୋର୍ଦ୍ଧା ବେଗୁନିଆ ପୋଲିସର ବାଣ ଗୋଦାମରେ ଚଢ଼ଉ କରି ଟ୍ରକ୍ ଟ୍ରକ୍ ବାଣ ଜବତ କରାଯାଇଥିଲା। ଖାଲି ବାଣ ନୁହେଁ, ସମାନ ଦିନରେ ଅନ୍ୟ ସ୍ଥାନରେ ଚଢ଼ଉ କରି ବେଆଇନ ମଦ ଜବତ କରିଥିଲା ପୋଲିସ। ଆଉ ଏସବୁକୁ ରାତି ଅଧରେ ବେଗୁନିଆ ଥାନା ପଛପଟ ଗେଟ୍ ଦେଇ ଚୋରା ଚାଲାଣ କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ି ହଟହଟା ହୋଇଥିଲା ପୋଲିସ। ଥାନାରୁ ଜବତ ବାଣ ଏବଂ ମଦକୁ ରାତି ଅଧରେ ଅନ୍ୟ ଏକ ଗାଡ଼ିରେ କାହିଁକି ଯାଉଛି ବୋଲି ଲୋକମାନେ ପ୍ରଶ୍ନ କରିବା ସହିତ ଗାଡ଼ିକୁ ଅଟକ ରଖି ଖୋର୍ଦ୍ଧା ଏସ୍ଡିପିଓଙ୍କୁ ଏନେଇ ଖବର ଦେଇଥିଲେ। ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଥାନାରୁ ଜବତ ବାଣ, ମଦ ଚାଲାଣ ସାମିଲ ଥିଲେ ଜଣେ ପୋଲିସ ଡ୍ରାଇଭର, ଥାନାର ଅନ୍ୟ କେତେଜଣ କର୍ମଚାରୀ। ଅଧିକ ଆଲୋଚନା କରିବା, ରମେଶ ସାହୁ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, କେଉଁଭଳି ଭାବରେ ବାଣ ଭର୍ତ୍ତି ଗାଡ଼ି ଯାଉଥିଲା ଏବଂ ଏସବୁ ବାଣକୁ ବର୍ତ୍ତମାନ ସମୟରେ ଜବତ କରାଯାଇଛି ଏବଂ ଆଗକୁ ଯେତେବେଳେ ଦୀପାବଳି ଆସୁଛି, କିଭଳି ଭାବରେ ଟ୍ରକ୍ ଟ୍ରକ୍ ବାଣ ଯାଉଛି ତାହା ବର୍ତ୍ତମାନ ସମୟରେ ଚିନ୍ତାର କାରଣ ହୋଇ ସାମ୍ନାକୁ ଆସୁଛି ଏବଂ ଯେତେବେଳେ ଏସବୁ ବାଣକୁ ଜବତ କରାଯାଇଛି, କ'ଣ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ଯଦି ଦେଖିବେ ତାହେଲେ ଗତକାଲି ଯଦି ଦେଖିବେ ବେଗୁନିଆ ପୋଲିସକୁ ଗୋଟେ ବଡ ଧରଣର ସଫଳତା ମିଳିଥିଲା ଏବଂ ଯେହେତୁ ଆଗକୁ ପାର୍ବଣ ରହୁଛି, ତ ପାର୍ବଣ ପାଇଁ ବାଣର ବିଭିନ୍ନ ଜାଗାରେ ବାଣ ତିଆରି କରାଯାଉଛି, ବେଆଇନ ଭାବେ ବାଣ ତିଆରି କରାଯାଉଛି। ଏବଂ ଆପଣ ଯେମିତି ଜାଣିଥିବେ ଯେ ଗତ 2-3 ବର୍ଷ ତଳେ ଏକ ବଡ ଧରଣର ବାଣ ବିସ୍ଫୋରଣ ମଧ୍ୟ ସେ କଣ୍ଟାବାଡ଼ ଗ୍ରାମରେ ହେଇଥିଲା ଏବଂ ବିଶ୍ୱସ୍ତ ଖବର ପାଇ ବେଗୁନିଆ ପୋଲିସ ସେ କଣ୍ଟାବାଡ଼ ଗ୍ରାମ ଉପରେ ସେ ରେଡ୍ କରିଥିଲା ଏବଂ ସେଠୁ ପାଖାପାଖି 2 ଟ୍ରକ୍ ବାଣକୁ ଜବତ କରିଥିଲା ଏବଂ ତା ସହ ପାଖାପାଖି ଯାହା ସୂଚନା ରହିଛି ଯେ 25 କିଲୋ ବିସ୍ଫୋରକ ମଧ୍ୟ ଜବତ କରିଥିଲା ଏବଂ ୟାକୁ ନେଇ ବେଗୁନିଆ ଥାନାରେ କାଲି ରଖିଥିଲା ଏବଂ ଦିନ ତମାମର ଗୋଟେ ବାହାବା କମେଇଥିଲା। ତେବେ ଆଜିର ଯୋଉ ଘଟଣା ଆଜି ଘଟିବା ଯାହା ଚର୍ଚ୍ଚା ସାଉଣ୍ଡିଛି, ଯାହା ଦେଖିବାକୁ ମିଳିଛି, ତାହା ହଉଛି ବେଗୁନିଆ ଥାନା ପୋଲିସ ଗତକାଲି ସେ ବାଣ ଏବଂ କିଛି ମଦ ଜବତକୁ ଗତକାଲି ରାତିରେ ତାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରୁଥିଲା, ଯାହାକୁ ନେଇ ଲୋକମାନେ ସେଟାକୁ ଅଟକେଇ ରଖିଥିଲେ ଏବଂ ଏସଡିପିଓଙ୍କ ଜିମା ଦେଇଥିଲେ, ଏସଡିପିଓଙ୍କୁ ଡକେଇଥିଲେ। ଯେହେତୁ ଗୋଟେ ପଟେ ହଉଛି ଦେଖିବେ ତାହେଲେ ବାଣକୁ ଅଟକେଇ ସେମାନେ ବାହାବା ନଉଥିଲେ ଏବଂ ଗୋଟେ କଥା ହଉଛି ଯେହେତୁ ବେଗୁନିଆ ପୋଲିସ ବା ବେଗୁନିଆ ଅଞ୍ଚଳରେ ବା ଖୋର୍ଦ୍ଧାର ବିଭିନ୍ନ ଜାଗାରେ ବାଣର ଗୋଟେ ବିପୁଳ ମାତ୍ରାରେ ଜବତ ହୋଇଥିବାର ସୂଚନା ରହିଛି ବା ବିଭିନ୍ନ ଜାଗାରେ ବାଣ ତିଆରିର ସୂଚନା ରହିଥିଲା ଏବଂ ୟାକୁ ମଧ୍ୟ ପୋଲିସର ସ୍ପେଶାଲ ସ୍କ୍ୱାଡ ଗୋଟେ ସ୍ପେଶାଲ ଡ୍ରାଇଭ ମଧ୍ୟ କରୁଥିଲା, ବିଭିନ୍ନ ଜାଗାରେ କିଭଳି ବାଣ ରେଡ୍ କରାଯିବ। ଏବଂ ଗୋଟେ ପଟେ ଦେଖିବାକୁ ବେଗୁନିଆ ପୋଲିସକୁ କାଲି ବଡ ଧରଣର ସଫଳତା ମିଳିଥିଲା, ପାଖାପାଖି 2 ଟ୍ରକ୍ ବାଣ ତାକୁ ଜବତ କରିବାର ସଫଳ ମଧ୍ୟ ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆଜିର ଯୋଉ ସୂଚନା ରହିଛି, ଯାହା ଗତକାଲି ବିଳମ୍ବିତ ରାତିର ଯୋଉ ସୂଚନା ରହିଛି ଯେ କାଲି ଦୁଇଟି ଘଟଣା ପାଇଁ ବେଗୁନିଆ ପୋଲିସ ଚର୍ଚ୍ଚା ରହିଥିଲା, ଗୋଟେ ହଉଛି ବାଣ ଜବତ, ଅନ୍ୟତ୍ର ହଉଛି ଏକ ମଦ ଗାଡି ଜବତ। ତେଣୁ ମଦ ଗାଡି ଏବଂ ମଦ ସହ ଯୋଉ ଗାଡିକି ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଇଥିଲା ଏବଂ ଅନେକ ଲୋକ ବା ସ୍ଥାନୀୟ ଲୋକ ସେଇ ଗାଡିକୁ ଜବତ କରିଥିଲେ ଏବଂ ଏସଡିପିଓଙ୍କୁ ସ୍ଥାନାନ୍ତରିତ କରିଥିଲେ। ଏବଂ ଯାହା ସୂଚନା ରହିଥିଲା ଯେ ପାଖାପାଖି ବିପୁଳ ପରିମାଣର ମଦ ଏବଂ ବିପୁଳ ପରିମାଣର ଯୋଉ ରହିଛି ଯୋଉ ବାଣକୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତରିତ କରୁଥିଲା, ଏକ ପ୍ରାଇଭେଟ ଗାଡି ଆଣି ସ୍ଥାନାନ୍ତରିତ କରୁଥିଲା, ଯୋଉଥିରେ ଗୋଟେ ହୋମଗାର୍ଡ ମଧ୍ୟ ସମ୍ପୃକ୍ତ ଥିଲେ ଏବଂ ଥାନାର ଅନେକ ଅଧିକାରୀ ମଧ୍ୟ ସମ୍ପୃକ୍ତ ଥିଲେ। ତେଣୁ ଏହି ଘଟଣା ନିଶ୍ଚୟ ଆଜିର ଗୋଟେ ଚର୍ଚ୍ଚାର ବିଷୟ ରହୁଛି। ପୋଲିସ ମାନେ ଯୋଉ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକ ରହିଛି ଏବଂ ଏସପି ମଧ୍ୟ ଏହା ଉପରେ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସ୍ଥାନୀୟ ଅଞ୍ଚଳ ଚର୍ଚ୍ଚା ହେଉଛି। ସୌମ୍ୟା,
ନିହାତି ଭାବରେ ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇ ବେଶୀ ଚର୍ଚ୍ଚା କରାଯାଉଛି, ଯେହେତୁ ଆଗକୁ ପାର୍ବଣର ଋତୁ ରହିଛି ଏବଂ ଯେତେବେଳେ ବେଆଇନ ଭାବରେ ବାଣ ଜବତ କରାଯାଉଛି, ଏହାକୁ ନେଇ ଚିନ୍ତା ଏଥିପାଇଁ ବଢୁଛି କାରଣ ପୂର୍ବରୁ ଅନେକ ବାର ଆମେ ଦେଖିଛେ କିଭଳି ଭାବରେ ବାଣ ଭିଡ଼ା ଯାଉଥିବା ସମୟରେ ବଡ଼ ଧରଣର ବିସ୍ଫୋରଣ ଘଟିଛି ଏବଂ ଅନେକ ବ୍ୟକ୍ତିଙ୍କର ଜୀବନ ଚାଲିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ରମେଶ।